ମୁଇଁ ସୁଧା USA କ୍ୟାଲିଫୋର୍ନିଆନୁ ଆପଣମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମ କେ ସ୍ୱାଗତ ଜଣାଉଛେ। ଆଜି ଆମର ପ୍ରଶ୍ନ ଉତ୍ତର ସେସନରେ ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ, ଯିଏ କି ଆମର ମନରେ ଯେତେ ଯେନ୍ତା ବି କ୍ୱେଶ୍ଚିନ୍ ଆସିଲେ ସେ ସବୁର ଆନ୍ସର ଦେଇକରି ଦୂର କରୁଛନ୍। ତ ଚାଲୁନ୍ ତାକର୍ନୁ ଆଜି ଆମର ଦର୍ଶକ ବନ୍ଧୁ ମାନଙ୍କର ଯେନ୍ ସବୁ ପ୍ରଶ୍ନ ଅଛି, ମନରେ ଯେନ୍ ସବୁ ପ୍ରଶ୍ନ ଆସୁଛେ, ସେଥିର ଉତ୍ତର ଜାନମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ। ଆଉ ଆଜି ଆମେ ଆଉ ଗୋଟେ ଦର୍ଶକ ବନ୍ଧୁଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆସିଛୁ ଯେ ତାଙ୍କର ପ୍ରଶ୍ନଟା ହେଲା ଯେ ଆମେ ଯେନ୍ ସାଧନା କରମୁ ତ ଆମକେ ଗୁରୁ ଦରକାର କି ଆମେ ନିଜେ ଆମର ସାଧନା କରିପାରମୁ?
ତ ଗୁରୁ ତ ଯେନ୍ତା କି ନିହାତି ଦରକାର, because ଆମେ ସବୁ ପାଠ ପଢା ବେଳେ ଗୋଟେ ଗୁରୁ ଦରକାର ଆମକେ। କି ମାନେ ନିଜେ ପଢିକିରି ତ କେବେ ପରଫେକ୍ସନ ନାଇଁ ହେଇପାରେ, ରାଇଟ? ପରଫେକ୍ସନ ନାଇଁ ଆସେ ଜଣଙ୍କର। ହେଲେ କି ଆମେ ବହି ମାନେ ଅଛେ, ସପୋଜ ଜଣେ ଡାକ୍ତର ହେବା ଲାଗି ଚାହୁଁଛେ, ତ ସେ ଯଦି ମେଡିକାଲ କଲେଜ କେ ଯାଇକି ଗୋଟେ ପ୍ରଫେସର ଅଣ୍ଡରରେ ନେଇ ପଢେ, ଖାଲି ବହି ମାନେ ତାକୁ ଦେଇଦବ ମେଡିକାଲର ବହି ମାନେ ଏଇଟା ବୁଝବାଟା ବହୁତ ମୁସ୍କିଲ ହେ। ତ ମାନେ ନିଜେ ଇଣ୍ଟରପ୍ରିଟ କରିକି ଜଣେ ବୁଝବା, ବଟ ଗୋଟେ ଯିଏ ଟିଚର, ଯିଏ ତାର ଅଲରେଡି ଏକ୍ସପିରିଏନ୍ସ ଅଛେ ଆଉ ନିଜେ ଜାଣିଛନ୍, ନିଜେ ସେ ମାନେ ପେସେଣ୍ଟ ମାନେ ଦେଖିଛନ୍, ସେ ଯଦି ପଢାବେ ସେଟା ବହୁତ ଜଲ୍ଦି ହେଇଯିବା ଆଉ ସେଟା ହିଁ ଠିକ ଜ୍ଞାନ ତାକୁ ମିଳିବା। ସେନ୍ତା କରି ଯେମିତି ଆମ ଆଧ୍ୟାତ୍ମିକ ସରି ଭୌତିକ ଜୀବନରେ ସବୁଥିଲାଗି ଗୋଟେ ଆମକୁ ଟିଚର ଦରକାର, ଛୋଟ ବେଳୁ କିଏ ନା କିଏ ଟିଚର ଆମକେ ପଢଉଛନ୍, ସେନ୍ତା ଆଧ୍ୟାତ୍ମିକ ଜୀବନ ଲାଗି ବି ଆମର ଗୋଟେ ଆଧ୍ୟାତ୍ମିକ ଗୁରୁ ଦରକାର। ତ ନିଜେ ସାଧନା କଲେ ତ ହେବା, ବଟ ମାନେ you never know what can be done, ମାନେ କେତେବେଳେ କାଣା କରବାଟା ଜଣେ ଗାଇଡ ଦରକାର ଆମକୁ ସବୁବେଳେ। ତ ସେଥିଲାଗି ସେ ଗାଇଡ ହଉଛନ୍ ଗୁରୁ। ତ ଖାଲି ଆମକୁ ଖାଲି ବଟ ଜାଣବାର ଅଛି କେନ୍ ଟାଇପ ର ଗୁରୁ ଆମେ କରବାର ଦରକାର। ମାନେ ଯେମିତି ଆମେ ଗୋଟେ ଭଲ ପ୍ରଫେସର ଖୋଜସୁଁ ସବୁବେଳେ କି ଭଲ ଟିଚର ଖୋଜସୁଁ ଆମକୁ ପାଠ ପଢାବାର ଲାଗି, ସେନ୍ତା କି ଯିଏ ଭଲ ଗୁରୁ ମାନେ ଯିଏ ବୋନାଫାଇଡ ଗୁରୁ, ସେନ୍ତା ହିଁ ଆମେ ଖୋଜବା ଦରକାର, ଯିଏ ଆମକୁ ସଦ୍ ଗତିରେ ନେଇ ପାରବେ, ସଦ୍ ମାର୍ଗ ଦେଖେଇ ପାରବେ ଆଉ ସଦ୍ ଜ୍ଞାନ ଦେଇପାରବେ। Because ଦୁନିଆରେ ବହୁତ ଗୁରୁ ଅଛନ୍, ସ୍ପେସିଆଲି କଳି ଯୁଗରେ, କି ମାନେ ଖାଲି ଜଣେ ଭାବସନ୍ କି ଓକେ ମୋର ଦେହ ଠିକ କରିଦେଲେ, ମୋର ଦେହ ଖରାପ ବହୁତ ଦିନର ରୋଗ ଠିକ ହେଇଗଲା ଏଇ ଗୁରୁ ଥ୍ରୁରେ, ତ ସେ ମୋର ଗୁରୁ। ବଟ ଯଦି ଜଣେ ଗୁରୁ ଭଗବାନଙ୍କର ମାନେ ପଥକେ ପ୍ରଦର୍ଶନ ନାଇଁ କରବାର, ଆମକୁ ନାଇଁ ଦେଖାବାର ସେ ପାଥଟା ଭଗବାନଙ୍କ ପାଖେ ଯିବାର ଲାଗି, ତାହେଲେ ସେ ସଦ୍ଗୁରୁ ନୁହଁ। ତ ଆମକୁ ଗୋଟେ ସଦ୍ଗୁରୁ ଦରକାର ଯିଏ ଆମକେ ଆଧ୍ୟାତ୍ମିକ ଜ୍ଞାନ ଦେଇପାରବେ, ଭଗବାନଙ୍କ ବିଷୟରେ ଜଣେଇ ପାରବେ ଆଉ କେନ୍ତା କି ଆମେ ଭଗବାନଙ୍କ ପାଖେ ପହଞ୍ଚିମା ସେ ବାଟଟା ଦେଖେଇ ପାରବେ। ତ ସେନ୍ତା ଗୁରୁ ହିଁ ଆମେ ଖୋଜିବା ଦରକାର। ଗୁରୁ ତ ଦରକାର, ନହେଲେ ଆମ ଲାଗି ବହୁତ ମୁସ୍କିଲ ଆଏ ଠିକ ରାସ୍ତାରେ ଯିବାଟା। ଗୋଟେ ଗାଇଡ ଯେନ୍ତା ଗାଇଡ ଥିଲେ ଗୋଟେ ଇଜି ହେଇଯାଏସି ସେନ୍ତା, ଆଉ ସେଥିଲାଗି ଗୁରୁ ଜଣେ ସଦ୍ଗୁରୁ ଜଣେ ଦରକାର।
ସଦ୍ଗୁରୁ।
ସଦ୍ଗୁରୁ ଯିଏ ଭଗବାନଙ୍କ ବିଷୟରେ ତମକୁ ଜଣେଇ ପାରୁଛନ୍ ଆଉ କେନ୍ତା କି ଭଗବାନଙ୍କ ପାଖେ ପହଞ୍ଚି ପାରବ ସେଟା କହିପାରୁଛନ୍।
ହଁ, ତ ଆମେ କେନ୍ତା ଜାଣିପାରମୁ ନାନୀ ସଦ୍ଗୁରୁ କହିକରି?
ୟା, ତ ସେଟା କି ସଦ୍ଗୁରୁ ବେସିକାଲି ହଉଛନ୍ କି ଯେନ୍ ମାନେ ଗୁରୁ ପରମ୍ପରାରେ ଥିସନ୍ ଭଗବାନଙ୍କର ଥ୍ରୁ, ଯେନ୍ତା ବ୍ରହ୍ମା, ଶିବ, ନାରଦ ମୁନି ସଭେ ଜ୍ଞାନ ପାଇଛନ୍ ଭଗବାନଙ୍କର, ରାଇଟ? ତ ତାଙ୍କର ପରମ୍ପରାରେ ଯଦି ସେମାନେ ସଭେ ଅଛନ୍ ଗୁରୁମାନେ, ସେ ପରମ୍ପରାରେ ଯଦି ତମେ ଗୁରୁ କରୁଛ, ସେ ଜ୍ଞାନଟା କିଛି ଚେଞ୍ଜ ନାହିଁ, ଜ୍ଞାନଟା ସେମାନେ ନିଜର ହିସାବରେ ନାଇଁ ଦେଇ। ତ ଯଦି ଆମେ ସେ ଗୁରୁ ପରମ୍ପରାରେ ଯିମା ଆଉ ସେଇ ପରମ୍ପରାର ଗୋଟେ ଗୁରୁ ଖୋଜମା, ତାହେଲେ ସିଏ ହିଁ ସଦ୍ଗୁରୁ ବୋଲି କୁହାଯିବେ। ଆଉ ଗୁରୁ ମାନେ ଖାଲି ଯିଏ ସବୁ ନୀତି ନିୟମ ଫଲୋ କରୁଛନ୍। ଆମର ଉପଦେଶାମୃତରେ ରୂପ ଗୋସ୍ୱାମୀ କହିଛନ୍ କି କିଏ ଗୁରୁ ହେଇପାରବା, ଯିଏ ତାର ଛଅଟା ଯାକ ଯେନ୍ ଅର୍ଜ ଅଛେ, ଆମର ଶରୀରର ବେଗ ମାନେ ଅଛେ, ସେଟାକେ ଯଦି କଣ୍ଟ୍ରୋଲ କରିପାରୁଛେ, ସେ ପୃଥିବୀ ସାରା ଶିଷ୍ୟ ବନେଇ ପାରବା। ସେଟା କାଣା କାଣା? ମନସା କ୍ରୋଧ ବେଗମ, ଜିହ୍ୱା ଉଦର ଉପସ୍ଥ ବେଗମ, ଛଅଟା।
ମନ କେ ଜଣେ କଣ୍ଟ୍ରୋଲ କରିଛେ, ଏଙ୍ଗର ୟା କ୍ରୋଧ କେ କଣ୍ଟ୍ରୋଲ କରିଛେ, ଆଉ ନିଜ ଟଙ୍ଗ କେ, ଜିହ୍ୱା କେ କଣ୍ଟ୍ରୋଲ କରିଛେ, ମାନେ ତାର ଖାନା ପିନାରେ ବି କଣ୍ଟ୍ରୋଲ ଅଛେ, କଥା କହିବାରେ ବି କଣ୍ଟ୍ରୋଲ ଅଛେ, ସ୍ପିଚ ରେ କଣ୍ଟ୍ରୋଲ ଅଛେ। ଆଉ ଉଦର ମାନେ ପେଟ, ମାନେ ପେଟରେ, ମାନେ ପେଟ କେ କଣ୍ଟ୍ରୋଲ ରେ ରଖିଛେ, ମାନେ ବେଶୀ ନାଇଁ ଖାଇବାର କି କମ ନାଇଁ ଖାଇବାର, ଯେନ୍ଟା ଭାଗବତ ଗୀତାରେ କୁହାହେଇଛେ ୟୁକ୍ତାହାର ବିହାରସ୍ୟ, ମାନେ ରେଗୁଲେଟେଡଲି ତମେ ଖାଉଛ, ରେଗୁଲେଟେଡଲି ତମେ ବୁଲୁଛ, ମାନେ ନିୟମ ଅନୁସାରେ ଖାଇବାଟା। ତ ପେଟ କେ ବି କଣ୍ଟ୍ରୋଲ ଅଛି। ଉପସ୍ଥ ବେଗମ ମାନେ ଆମର ଯେନ୍ ଇନ୍ଦ୍ରିୟ ମାନେ ଅଛନ୍ ସେଟାକେ କଣ୍ଟ୍ରୋଲ କରିଛେ। ବେସିକାଲି ସ୍ତ୍ରୀ ସଙ୍ଗଟା ପୁଅ ମାନଙ୍କ ଲାଗି, ଝିଅ ମାନଙ୍କ ଲାଗି ପିଲା ସଙ୍ଗ, ସେ ଇନ୍ଦ୍ରିୟଟା କଣ୍ଟ୍ରୋଲ କରବାଟା ସବୁଠୁ ବେଶୀ ଜରୁରୀ ଆଏ, ରାଇଟ? ତ ସେଇ ଛଅଟାକେ ଯଦି ଜଣେ କଣ୍ଟ୍ରୋଲ କରିଛେ, ମନସା କ୍ରୋଧ ବେଗମ ଜିହ୍ୱା ଉଦର ଉପସ୍ଥ ବେଗମ, ଏଇ ଛଅଟାକୁ ଯଦି ଜଣେ କଣ୍ଟ୍ରୋଲ କରିଛେ ତାହେଲେ ସେ ପୃଥିବୀ ସାରା ଶିଷ୍ୟ ବନେଇ ପାରବା। ତ ଆମକୁ ସେନ୍ତା ଗୁରୁ ଜାଣବାର ଦରକାର ଯିଏ ପୁରା କଣ୍ଟ୍ରୋଲରେ ଅଛନ୍, ତାଙ୍କ ଲାଇଫ ଏକ୍ସାମ୍ପଲ ସହିତ ସେ ଆମକୁ ସେ ଜ୍ଞାନଟା ଦଉଛନ୍, ମାନେ ସେ ଯେନ୍ଟା ଜ୍ଞାନଟା ଆମକୁ ଦଉଛନ୍ ସେ ନିଜେ ବି ସେଟା ପାଳନ କରୁଛନ୍।
ହଁ, ସେ ପାଳନ କରୁଥିବା ଦରକାର।
ଦରକାର, ନହେଲେ ସେ ଜ୍ଞାନର କିଛି ଫାଇଦା ନାଇଁ ହୁଏ, ଆମର ଉପରେ ତାର ପ୍ରଭାବ ନାଇଁ ପଡେ ସେ ଜ୍ଞାନର।
କାମ କ୍ରୋଧ ଲୋଭ ମୋହ କେ ସେ କଣ୍ଟ୍ରୋଲ କରିଥିଲେ ଯାଇକି ପାରବେ କେନ୍ତା କରି କଣ୍ଟ୍ରୋଲ କରମୁ ସେଟାକେ। ତ ଗୁରୁ ତ ଆମର ଲାଗି ଗୋଟେ, ମାନେ ଆମେ ଅନ୍ଧାର ଦୁନିଆରେ ଯାଉଛୁ, ତ ସେ ଗୋଟେ କି ଆମର ଲାଗି ଗୋଟେ ଟର୍ଚ ଦେଖେଇ କରି ଆମକେ ଠିକ ଲାଇନରେ।
ହଏ, ଏନ୍ତା ଆମେ କହୁଛୁ କି ଅଜ୍ଞାନ ଅମଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମିଳିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। କି ଯିଏ ଆମର ଆଖିକେ ଖୋଲି ଦେଇଛନ୍ ସେ ଜ୍ଞାନର କାଜଲ ଦେଇକରି, ତ କି ଜ୍ଞାନର ଟର୍ଚ ଦେଖେଇକି ୟା। ଆଉ ସେ ଜ୍ଞାନ କାଣା? ସେଟା ହଉଛି ଆଧ୍ୟାତ୍ମିକ ଜ୍ଞାନ।
ଆଧ୍ୟାତ୍ମିକ। ଆମକେ ଆଧ୍ୟାତ୍ମିକ ଗୁରୁ ଦରକାର ଆମକେ ଏଇ ଭବସାଗରରୁ ପାର ହେବାର ଲାଗି।
ହଏ।
ବହୁତ ଭଲ କରି ବୁଝେଇଦେଲେ ନାନୀ କି ଆମର ଜୀବନରେ ଗୁରୁର କେତେ ଯେ ଇମ୍ପୋର୍ଟାନ୍ସ ଅଛି, କି ଆମକେ ଯେନ୍ତା କି ଆମର ବାପା ମା ଆଗ ଗୁରୁ, ତାପରେ ଆମର ଶିକ୍ଷା ଗୁରୁ, ହେନ୍ତା ଆମର ଆଧ୍ୟାତ୍ମିକ ଗୁରୁ ଗୋଟେ ଜୀବନରେ ବହୁତ ଜରୁରୀ ହେ, ଯିଏକି ଆମକେ ଭବସାଗରରୁ ପାର ହେବାର ଲାଗି ସାହାଯ୍ୟ କରିବେ। ଆମେ ତ ବେଶୀ ଜିନିଷ ନାଇଁ ଜାଣିଥାଉ କି, ତ ସେ ହିଁ ଆମକେ ଶିଖାବେ କେନ୍ ରାସ୍ତାରେ ଯାଇକରି ଆମର ଗୋଲ ଯେନ୍ଟା ଅଛି, ଆମର ଆତ୍ମାର ଯେନ୍ଟା କି ଯେନ୍କେ ପହଞ୍ଚି ଯେନ୍କେ ଯିବା, ସେ ଶରୀର ତ ଆମେ ଛାଡ଼ିଦେମୁ, କିନ୍ତୁ ଆତ୍ମା ଯେନ୍କେ ଯିବା ସେ ଗୁରୁ ହିଁ ଜଣେ ଆମକେ ବୁଝେଇ ପାରବେ। ଭଲ କରି ବୁଝେଇଦେଲେ ନାନୀ ଆମକେ ଗୁରୁ ଆମର ଜୀବନରେ କେତେ ଦରକାର। ବହୁତ ଧନ୍ୟବାଦ ଆପଣଙ୍କର ଏତିକି ଟାଇମ ଦେଇକରି ଏତେ ସୁନ୍ଦର ଭାବରେ, ଏତେ ସରଳୀକୃତ ଭାବରେ ବୁଝେଇ ଦେବା ଲାଗି ଆମକୁ।
Thank you. Hare Krishna.
ଆଜି ଆମକେ ଆନନ୍ଦା ନାନୀ କେତେ ସୁନ୍ଦର ବୁଝେଇଦେଲେ ଆମର ଜୀବନରେ ଗୁରୁର କେତେ ଇମ୍ପୋର୍ଟାନ୍ସ ଅଛି, କି ଆମକେ ଗୁରୁ କେନ୍ତା ଦରକାର ଆମର ଇ ଜୀବନରେ ଟର୍ଚ ଲାଇଟ୍ ଦେଖାବାର ଦେଖେ। ଆଜିର ଲାଗି ଏତ୍କି, ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମର ଚ୍ୟାନେଲକେ ଦେଖବାର ଲାଗି। ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଆପଣଙ୍କର କିଛି ବି କ୍ୱେଶ୍ଚିନ୍ ଅଛି ବେଲେ ଆମକେ କମେଣ୍ଟ ସେକ୍ସନରେ ଲେଖିକରି ପଠଉନ୍। ଆଉ ଆମେ ଆପଣଙ୍କର ଆଧ୍ୟାତ୍ମିକ ରାସ୍ତାର କିଛି ବି ପ୍ରତିରୋଧ ଆସୁଛେ ତ ଆନନ୍ଦା ନାନୀ ଅଛନ୍ ଯେ କି ଆମକେ ସେଥିରୁ କାଢ଼ବେ ଆମର ମନର ସବୁ ପ୍ରଶ୍ନର ଉତ୍ତର ଦେବା ଲାଗି। ଆଶା କରୁଛେଁ କି ଆମର ଦର୍ଶକ ବନ୍ଧୁକେ ତାଙ୍କର ପ୍ରଶ୍ନର ଉତ୍ତର ମିଳିଯାଇଛି। ଆମର ଚ୍ୟାନେଲକେ ସବସ୍କ୍ରାଇବ କରବାକେ ନାଇଁ ଭୁଲବେ ଆଉ ବେଲ୍ ଆଇକନ୍ଟା ଦବାଇ ଦେବେ। ହରେ କୃଷ୍ଣା।